ଆଜ୍ଞା ଝୁଲା ତାଲଟେ ବଜଉଛେ। ଆକ୍ଚୁଆଲି ମୋର ବାପା ଯେତେବେଳେ ବଜଉଥିଲେ ତାଙ୍କର ବାଇନାଟେ ଦେମି ଆଜ୍ଞା।
ବାସ୍ ବାସ୍।
ରାଧେ। ନେଚେତେ ନେଚେତେ ଯା।
ଢଲିତେ ଢଲିତେ ଯାଏଁ ରେ ଗୌରା, ଆରେ ନେଚିତେ ନେଚିତେ ଯା।
ଆରେ ଢଲିତେ ଢଲିତେ ଯାଏ ରେ ଗୌରା, ନେଚେତେ ନେଚେତେ ଯା।
ବୋଲ ବୋଲ ବୋଲ।
ଢଲିତେ ଢଲିତେ ଯାଏଁ ରେ ଗୌରା, ଆରେ ନେଚିତେ ନେଚିତେ ଯା।
ଆରେ ମଧୁର ମୃଦଙ୍ଗ ଶୁନେ ରାଧା ରାଧା ଗା।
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 ଢଲିତେ ଢଲିତେ ଯାଏ ରେ ଗୌରା, ନେଚେତେ ନେଚେତେ ଯା।
ଢଲିତେ ଢଲିତେ ଯାଏ ରେ ଗୌରା, ନେଚେତେ ନେଚେତେ ଯା।
ଢଲିତେ ଢଲିତେ ଯାଏ ରେ ଗୌରା, ନେଚେତେ ନେଚେତେ ଯା।
ଢଲିତେ ଢଲିତେ ଯାଏ ରେ ଗୌରା, ନେଚିତେ ନେଚିତେ ଯା।
ମଧୁର ମୃଦଙ୍ଗ ଶୁନେ ରାଧା ରାଧା ଗା।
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 ଢଲିତେ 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 ଯାଏ ରେ ଗୌରା, ନେଚେତେ ନେଚେତେ ଯା।
ଢଲିତେ ଢଲିତେ ଯାଏ ରେ ଗୌରା, ନେଚିତେ ନେଚିତେ ଯା।
ଯେତେବେଳେ ଗୌରାଙ୍ଗ ମହାପ୍ରଭୁ ନଦିଆରେ କୀର୍ତ୍ତନ କରୁଥିଲେ, ତ ସେତେବେଳେ କେନ୍ତା ଯାଉଥିଲେ ବାବୁ?
ବାବୁରେ, ଯାହୁ ଏନ୍ତା ଗାଁରେ ଆଜି କ୍ଲାସିକାଲ ମାଗଲେ ଯେତ୍କି ବି ଧାରା ଯାସୁ, ମତେ ବହୁତ ଗୋଟେ ଉତ୍ସାହ ଆନନ୍ଦ ଲାଗୁଛେ। ଆଉ ମୁଇଁ ବସିଥିଲେ ବି ଉଠେଇକରି ଆଜ୍ଞା ମାନେ ଯେନ୍ତେ ହଉ ଥରେ ବଜା ବୋଇଲେ ଆଜି ବହୁତ ଖୁସି ଲାଗଲା ଆଜ୍ଞା। ହଁ, ତମା ହଉ ଉଦଣ୍ଡରେ ହଉ ଆଜ୍ଞା। ଝୁଲା ବାଇନାଟା ମୋର ବାପା ନିଜେ ଗୋଟେ ବଜଉଥିଲେ ଆଗଲୋ ଝୁଲା ବାଇନାଟା। ହଁ, ଠିକ ଅଛି।
ଆଜ୍ଞା ମାନେ ଯେନ୍ତା ବୋଲଛନ୍, ଯେତ୍କି ବି ଚେଷ୍ଟା
ଦମା। ଆଚ୍ଛା।
ଚେଷ୍ଟା କର।
ଉଦଣ୍ଡଟା ଟିକେ ବଜେଇ ଦଉଛେ, ତାପରେ ବାଇନାଟା ଦେବି ଆଜ୍ଞା।
ତ ଆମର
ଆଜ୍ଞା ଝୁଲା ତାଲଟେ ବଜଉଛେ। ଆକ୍ଚୁଆଲି ମୋର ବାପା ଯେତେବେଳେ ବଜଉଥିଲେ ତାଙ୍କର ବାଇନାଟେ ଦେବି ଆଜ୍ଞା।
ବାସ୍ ବାସ୍।